ନମସ୍କାର, ଫୋକସ୍ ଅନ୍ ନେସନ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରାଜୀବ ଲୋଚନ ମିଶ୍ର। ଆସନ୍ତୁ ନଜର ପକାଇବା କୋରାପୁଟ ଜିଲ୍ଲା ବୋରିଗୁମା ଖବର ଉପରେ। ରାଜ୍ୟ ସରକାରଙ୍କ ପକ୍ଷରୁ ବୃଦ୍ଧ ବୃଦ୍ଧା ତଥା ଗରିବ ଅସହାୟଙ୍କ ପାଇଁ ବିଭିନ୍ନ ଯୋଜନା ଲାଗୁ କରାଯାଉଥିଲେ ମଧ୍ୟ ବାସ୍ତବରେ ଏହା ସେମାନଙ୍କ ନିକଟରେ ପହଞ୍ଚି ପାରୁନଥିବାର ଏକ କରୁଣ ଚିତ୍ର ଦେଖିବାକୁ ମିଳିଛି। ଜଣେ ଅସହାୟ ଭିନ୍ନକ୍ଷମ ମହିଳା ଦୁଃଖ ଯନ୍ତ୍ରଣାରେ ଭଙ୍ଗା ଦଦରା ଘରେ ଜୀବନ ବିତାଉଥିବାର ଦୃଶ୍ୟ କୋରାପୁଟ ଜିଲ୍ଲା ବୋରିଗୁମା ଅଞ୍ଚଳରେ ଦେଖିବାକୁ ମିଳିଛି। କୋରାପୁଟ ଜିଲ୍ଲା ବୋରିଗୁମା ବ୍ଲକ ଅନ୍ତର୍ଗତ ପୋଡ଼ାପଦର ଗ୍ରାମରେ ରୁହନ୍ତି ଜଣେ ଭିନ୍ନକ୍ଷମ 65 ବର୍ଷୀୟା ବୃଦ୍ଧ କୁନ୍ଦମଣି। ସ୍ନାୟୁଗତ କାରଣ ଯୋଗୁଁ ସଠିକ୍ ଭାବେ ଚଲାବୁଲା କରିପାରୁନଥିବା ବେଳେ ସରକାରଙ୍କଠାରୁ ଭିନ୍ନକ୍ଷମ ଭତ୍ତା ସହ ଅନ୍ତ୍ୟୋଦୟ ଯୋଜନାର ଚାଉଳ ପାଉଥିଲେ ମଧ୍ୟ ମୁଣ୍ଡ ଗୁଞ୍ଜିବା ନିମନ୍ତେ ଭଙ୍ଗା ଦଦରା ମାଟି ଘର ହିଁ ଅସହାୟ ସ୍ଥଳ ପାଲଟିଛି। ଗତ କିଛି ଦିନ ତଳେ ସଂଘଟିତ କାଳବୈଶାଖୀ ପ୍ରଭାବରେ ଘରଟି କ୍ଷତିଗ୍ରସ୍ତ ହୋଇଥିବା ବେଳେ ଅର୍ଥ ଅଭାବରୁ ସେ ଏହାର ମରାମତି ମଧ୍ୟ କରିପାରୁନାହାନ୍ତି। ବୃଦ୍ଧା ଜଣକ ଗରିବ ଶ୍ରେଣୀର ହୋଇଥିବା ବେଳେ ଆଜି ଯାଏ ରାଜ୍ୟ ସରକାରଙ୍କ ପକ୍ଷରୁ ଦିଆଯାଉଥିବା କୌଣସି ବାସଗୃହ ଯୋଜନାରେ ସାମିଲ ହୋଇପାରିନଥିବାରୁ ପ୍ରଶାସନ ନଜର ଦେବାକୁ ସାଧାରଣରେ ଦାବି ହେଉଅଛି। କୋରାପୁଟ ବରିଗୁମାରୁ ଦୟାନିଧି ପଟ୍ଟନାୟକଙ୍କ report, Focus on Nation News.